ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଏକାମ୍ର କ୍ଷେତ୍ରର ଅନ୍ୟତମ ପ୍ରାଚୀନ ହିନ୍ଦୁ ମନ୍ଦିର ଚିତ୍ରକାରିଣୀ ମନ୍ଦିର। ଏକାମ୍ର କ୍ଷେତ୍ରର ଅନେକ ଏପରି ଅଖ୍ୟାତ ହିନ୍ଦୁ ମନ୍ଦିର ଅଛି, ଯାହା ଲୋକଲୋଚନ ଆଢୁଆଳରେ ରହିଯାଇଛି। ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିବା ଚିତ୍ରକର ଓ କାରିଗର ମାନେ ରାଜାଙ୍କ ନିର୍ଦ୍ଦେଶରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଚିତ୍ରକର ଓ କାରିଗରମାନେ ଏହି ମନ୍ଦିରର ନାମ ଚିତ୍ରକାରିଣୀ ମନ୍ଦିର ନାମ ଦେଇଅଛନ୍ତି। ଏହି ମନ୍ଦିର 1300 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମନ୍ଦିରର ଇଷ୍ଟଦେବୀ ଚାମୁଣ୍ଡା। ମୁଖ୍ୟ ମନ୍ଦିର ସହ ଚାରିପାର୍ଶ୍ୱରେ ଚାରିଗୋଟି ମନ୍ଦିର ରହିଅଛି। ଏହି ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀ ନାଗରା ଅନୁସରଣରେ ନିର୍ମିତ ହୋଇଛି। ମୁଖ୍ୟ ମନ୍ଦିର ଦୁଇ ଭାଗରେ ବିଭକ୍ତ, ଗୋଟିଏ ଗର୍ଭଗୃହ, ଅନ୍ୟଟି ଜଗମୋହନ। ଜଗମୋହନ ଉପର ଭାଗ ପିରାମିଡ ଆକାରର, ଯାହାକୁ ପିଢ଼ା ମଧ୍ୟ କୁହାଯାଏ। ମୁଖ୍ୟ ମନ୍ଦିର ଗର୍ଭଗୃହରେ ଚାମୁଣ୍ଡା ଦେବୀଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ଏହା ଏକ ନାଲି ରଙ୍ଗର ପ୍ରତିମା। ମନ୍ଦିରରେ ଆଙ୍କିତ ପୌରାଣିକ ମୂର୍ତ୍ତି ଓ କୀର୍ତ୍ତିରାଜି ଅତ୍ୟନ୍ତ ଆକର୍ଷଣୀୟ। କାଳଜୟୀ ଉତ୍କଳୀୟ କଳାକାରମାନଙ୍କର କଳା ଓ ନିପୁଣତାର ଏକ ଜୀବନ୍ତ ଉଦାହରଣ। ଏହି ମନ୍ଦିରରେ ଥିବା କାରୁକାର୍ଯ୍ୟ ଯଥା ନଟରାଜ, ଦୁର୍ଗା, ନର୍ତ୍ତକୀ ଓ ଅନ୍ୟାନ୍ୟ ସାମାଜିକ ସାଂସ୍କୃତିକ କଥାବସ୍ତୁର ମୂର୍ତ୍ତି ଦେଖିବାକୁ ମିଳିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ମନ୍ଦିର ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ।